ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ନାଟ୍ୟ ସଂଘ ଏବଂ ରାଉରକେଲା ଇସ୍ପାତ କାରଖାନାର ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରଯୋଜନା ଭିତ୍ତିକ ନାଟ୍ୟ କର୍ମଶାଳା ପ୍ରସ୍ତୁତ ନାଟକ ଅମର ଗାଥା ସିଭିକ୍ ସେଣ୍ଟରଠାରେ ମଞ୍ଚସ୍ଥ ହୋଇଯାଇଛି। 15 ଦିନ ଧରି ବ୍ୟାପୀ 22 କଳାକାରଙ୍କୁ ନେଇ ଆୟୋଜିତ ହୋଇଥିବା ଏହି କର୍ମଶାଳାର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ଇସ୍ପାତ କାରଖାନାର ସହରର ସେବା ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଟିଜି କାନକର ଯୋଗଦେଇ ଏହିପରି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ନାଟ୍ୟ ସଂଘର ସଭାପତି ମନୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି ସଭାରେ ସଂଘର ସମ୍ପାଦକ ଶୁଭକାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ସୁଶୀଲ କୁମାର ପଟ୍ଟନାୟକ ଏବଂ କର୍ମଶାଳାର ନିର୍ଦ୍ଦେଶକ ଦେବାନନ୍ଦ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଓଡ଼ିଆ ନାଟ୍ୟ ସଂଘର ଉପଦେଷ୍ଟା ମିହିର କୁମାର ମେହେର, ପ୍ରସନ୍ନ ମିଶ୍ର, ସଦସ୍ୟ ଉପେନ୍ଦ୍ର ପତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅଗଷ୍ଟ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି କର୍ମଶାଳାର ନିର୍ଦ୍ଦେଶକ ଭାବରେ ବିଶିଷ୍ଟ ନାଟ୍ୟବିତ୍ ଦେବାନନ୍ଦ ନାୟକ ଶିକ୍ଷାର୍ଥୀମାନଙ୍କୁ ତାଲିମ ପ୍ରଦାନ କରି କେଦାର ଗୌରୀ କିମ୍ବଦନ୍ତୀକୁ ନେଇ ନାଟକ ଅମର ଗାଥାର ପ୍ରସ୍ତୁତ କରିଥିଲେ, ଯାହାର ଆଲୋକ ପରିକଳ୍ପନା କରିଥିଲେ ରାକେଶ ଶତପଥୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସତ୍ୟପ୍ରକାଶ ମାଝୀ। ମଞ୍ଚ ସଜା ଦାୟିତ୍ୱରେ ଥିଲେ ଉମାକାନ୍ତ ବିଷୋୟୀ ଏବଂ ପ୍ରଳୟ ଶତପଥୀ ଏବଂ ବେଶ ଓ ରୂପସଜାରେ ଥିଲେ ପ୍ରତ୍ୟୁଷ। ଏହି କର୍ମଶାଳାର ସଂଯୋଜନା କରିଥିଲେ ଆଲୋକ ଚନ୍ଦ୍ର ବୋଷ ଓ ସହ ସଂଯୋଜକ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଓ କନକଲତା ଦାସ। କର୍ମଶାଳା ପରିଚାଳନା କରିଥିଲେ ନାଟ୍ୟ ସଂଘର ଉପଦେଷ୍ଟା ସର୍ବଶ୍ରୀ ଡକ୍ଟର ସମର ମୁଦାଲି, ଭାସ୍କର ଚନ୍ଦ୍ର ମହାପାତ୍ର, କୈଳାସ ପାଣିଗ୍ରାହୀ, ଶରତ ଦାସ, ରାଜୀବ ପାଣି, ବିଜୟ ପାତ୍ର, ନଳିନୀ ବିହାର ନାୟକ। ନାଟକରେ ଅଭିନୟ କରିଥିଲେ ଭୀଷ୍ମ, ଭାସ୍କର, ଶୁଭମ, ଗଗନ, ସ୍ମାରକ, ପ୍ରଦୀପ, ସୌରଭ, ପ୍ରତାପ, ବବିତା, ସୁପ୍ରିୟା, ଅଞ୍ଜଳି, ଐଶ୍ୱର୍ଯ୍ୟ, କ୍ୟୁରେନ୍, ନୀତା, ଦେବଲିନା, ପ୍ରମିଳା, ଶ୍ରିୟା, ସନ୍ଧ୍ୟା, ଆଦିତ୍ୟ, ଶୁଭସ୍ମିତା, ଅରୁନ୍ଧତୀ ଓ ସନ୍ତୋଷିନୀ। ନାଟକ ପରିବେଷଣ ପରେ ପ୍ରଶିକ୍ଷିତ ସମସ୍ତ କଳାକାରମାନଙ୍କୁ ପ୍ରମାଣପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ପାଦକ ଶୁଭକାନ୍ତ ପାଢ଼ୀ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ଉପସ୍ଥିତ ଅତିଥି, ସାମ୍ବାଦିକ ବନ୍ଧୁଗଣ ଓ ନାଟ୍ୟପ୍ରେମିକ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡ଼ିଆ।